ପାକିସ୍ତାନ_ମୁହଁରୁ_ଆତଙ୍କର_ସତ_ପ୍ରଳାପ। ଡାହା ମିଛ ମାରୁଥିଲା, ପ୍ରେସମିଟ୍ରେ ବାହାରିଲା ସତ। ପୁଲଓ୍ୱାମା ବିସ୍ଫୋରଣ ପଛରେ ପାକିସ୍ତାନର ହାତ। ଦୁନିଆ ଆଗରେ ସତ କହିଲେ ପାକିସ୍ତାନର ଏୟାର ଭାଇସ୍ ମାର୍ଶାଲ। ସେଦିନ ଥିଲା 2019 ଫେବୃଆରୀ 14 ତାରିଖ। ଜମ୍ମୁ କାଶ୍ମୀରର ପୁଲଓ୍ୱାମାରେ ଏକ ବଡ଼ ବିସ୍ଫୋରଣରେ ସିଆରପିଏଫର 40 ଯବାନ ସହିଦ ହୋଇଥିଲେ। ଏହି ଆତ୍ମଘାତୀ ଆକ୍ରମଣକୁ ମସୁଦ ଅଜହରର ଆତଙ୍କୀ ସଂଗଠନ ଜୈସ-ଏ-ମହମ୍ମଦ ନିଜକୁ ଦାୟୀ କରିଥିଲା। ଏମିତିକି ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆକ୍ରମଣକୁ ନିନ୍ଦା କରିଥିଲେ, କିନ୍ତୁ ଆକ୍ରମଣ ପଛରେ ପାକିସ୍ତାନ ସେନାର ଭୂମିକାକୁ ଖଣ୍ଡନ କରିଥିଲେ। କିନ୍ତୁ ସେହି ପାକିସ୍ତାନର ସେନା ଆଜି ନିଜ ମୁହଁରେ ସତକୁ ମାନିଛି। ଭାରତୀୟ ସେନାର ଅପରେସନ ସିନ୍ଦୁରକୁ ଦେଖି ଥରୁଛି ପାକିସ୍ତାନ। ଆଉ ତାର ପରାଜୟକୁ ଲୁଚାଇବା ପାଇଁ ବଡ଼ ବଡ଼ ବାହାସ୍ଫୋଟ ମାରୁଛି। ଆଉ ଏହାରି ଭିତରେ ପାକିସ୍ତାନ ମୁହଁରୁ ସେହି ସତ ବାହାରି ଯାଇଛି, ଯାହାକୁ ଦୀର୍ଘ ବର୍ଷ ହେଲା ଖାରଜ କରି ଆସୁଥିଲା। 2019ରେ ପୁଲଓ୍ୱାମାରେ ହୋଇଥିବା ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଛି। ଖୋଦ୍ ପାକିସ୍ତାନର ଏୟାର ଭାଇସ୍ ମାର୍ଶାଲଙ୍କ ମୁହଁରୁ ଏକଥା ବାହାରିଛି। ପାକିସ୍ତାନ ଏୟାର ଭାଇସ୍ ମାର୍ଶାଲ ସ୍ୱୀକାର କରିଛନ୍ତି ଯେ ପୁଲଓ୍ୱାମା ଆକ୍ରମଣ ପଛରେ ପାକିସ୍ତାନର ରଣକୌଶଳ କାମ ଦେଇଥିଲା। ତାଙ୍କର ଏହି ବୟାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ଅହମ୍ମଦ କହିଛନ୍ତି, ଯଦି ପାକିସ୍ତାନର ଜଳ, ସ୍ଥଳ, ଆକାଶ କିମ୍ବା ସାଧାରଣ ଲୋକଙ୍କ ଉପରକୁ କୌଣସି ବିପଦ ଆସିବ, ତାହେଲେ ସେଥିରେ କୌଣସି ସାଲିସ କରାଯିବ ନାହିଁ। ଆମେ ଆମ ଦେଶ ପ୍ରତି ସର୍ବଦା ଋଣୀ। ସେନା ଉପରେ ପାକିସ୍ତାନବାସୀଙ୍କର ସର୍ବଦା ଗର୍ବ ଓ ବିଶ୍ୱାସ ରହିଛି, ଯାହାକୁ ଆମେ କୌଣସି ପରିସ୍ଥିତିରେ ବଜାୟ ରଖିଆସିଛୁ। ଆମେ ପୁଲଓ୍ୱାମାରେ ନିଜ ଟାକ୍ଟିକାଲ ବ୍ରିଲିଆନ୍ସ ବା ରଣକୌଶଳ ପ୍ରତିଭା ମାଧ୍ୟମରେ ବାର୍ତ୍ତା ଦେବାକୁ ପ୍ରୟାସ କରିଛୁ। ଏବେ ଆମେ ଆମର ଅପରେସନ ପ୍ରୋଗ୍ରେସ ଓ ରଣନୀତି କୌଶଳ ପ୍ରଦର୍ଶନ କରିଛୁ। ସେମାନେ ଏହା ଉପରେ ଧ୍ୟାନ ଦେବା ଦରକାର। ଏପଟେ ପୁଲଓ୍ୱାମା ଆକ୍ରମଣ ଜବାବରେ ଭାରତ ପିଓକେର ବାଲାକୋଟରେ ଥିବା ଜୈଶ ଆତଙ୍କୀ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ 300ରୁ ଅଧିକ ଆତଙ୍କୀ ନିପାତ ହୋଇଥିଲେ। ଏବେ ଭାରତ ଅପରେସନ ସିନ୍ଦୁର ଜରିଆରେ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଛି। ଆଉ ଭାରତୀୟ ସେନା ପିଓକେ ଓ ପାକିସ୍ତାନରେ ଥିବା 9ଟି ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇ ଦେଇଛନ୍ତି। ଆକ୍ରମଣରେ ମସୁଦ ପରିବାରର 14ରୁ ଅଧିକ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଭାରତରେ ହୋଇଥିବା ପ୍ରତିଟି ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଅଛି। କିନ୍ତୁ ଦୁନିଆ ଆଗରେ ବାରମ୍ବାର ମିଛ କହିବା ସହ ନିଜକୁ ସୁରକ୍ଷିତ ରଖିବାକୁ ପ୍ରୟାସ କରିଆସୁଛି ପାକିସ୍ତାନ। Bureau report, Odisha Reporter.